ପାଣି ପାଇଁ ଲାଗିଛି ଲୋକଙ୍କ ଭିତରେ ପ୍ରତିଦିନ ପ୍ରତିଯୋଗିତା। ଆଦିବାସୀ ଅଞ୍ଚଳରେ ଆଜି ବି ପାଣି ପାଇଁ ଗାଁର ମହିଳା ପୁରୁଷମାନେ ସକାଳ ହେଲେ ଚିନ୍ତା କରୁଛନ୍ତି ପାଣି ପାଇଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତର ବାହାରକୁଟମି ଗ୍ରାମର ପାଣି ସମସ୍ୟା ଉପରେ ଥରେ ଗ୍ରାଉଣ୍ଡ ଜିରୋରେ ନଜର ପକାଇବା ପରେ ସ୍ଥିତି ଏବେ ସାମ୍ନାକୁ ଆସିଛି। ଏହି ଗାଁରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରୁଥିବା ବେଳେ ଗାଁରେ ପାନୀୟ ଜଳର ସୁବିଧା କହିଲେ କେବଳ ଏକମାତ୍ର ସୌର ଚାଳିତ ପ୍ରକଳ୍ପ ହିଁ ରହିଛି। ଏଥିରେ ଅଳ୍ପ ପାଣି ବାହାରୁଛି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନାଲର ପାଣି ଖାଇକିନା ଜ୍ୱର ଦୁଃଖ ହେଉଛନ୍ତି। ହେଲେ ବି ବଦିଅର ଏବେ ଗୋଟେ କିଛିଟା ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଏ 85 ଘର ଅଛନ୍ତି, ଜଣାଇଛନ୍ତି ଆଜ୍ଞା। କେତେ କେତେ ବଡ଼ ବଡ଼ ନେତାମାନଙ୍କୁ କହିଥିଲେ, ହେଲେ ବି ସେମାନେ କିଛି ଦେଖାଦେଖି କଲେ ନାଇଁନି। ଏବେ ତୋର କାହାକୁ କେଉଁ ଦଳର ବି ଭୋଟ ଦେବୁ ନାହିଁ, କିଛି ବି ତ ଟୋଟାଲ୍ ତ ଦେବୁ ନାହିଁ, ଭୋଟ ଦେବି ନାହିଁ କି କିଛି ନାହିଁ।
ତେବେ ଖରାର ପ୍ରକୋପ ବଢୁଥିବାରୁ ଗାଁରେ ଅନ୍ୟ କିଛି ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଗାଁର ମହିଳା ପୁରୁଷ ପ୍ରତିଦିନ ମାଇଲ ମାଇଲ ବାଟ ଚାଲିଯାଇ ଅପରିଷ୍କାର ଗୋଳିଆ ଦୂଷିତ ପାଣି ବ୍ୟବହାର କରିବାକୁ ପଡୁଛି ବୋଲି କହିଛନ୍ତି। ତେବେ ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ସମୟରେ ରୋଗ ଆକ୍ରାନ୍ତରେ ପଡୁଥିବାରୁ ଏବେ ଚିନ୍ତାରେ ଗ୍ରାମବାସୀ। ତେବେ କାଶୀପୁର ବ୍ଲକର ଲୋକଙ୍କ ପାଣି ସମସ୍ୟା ଦୂର କରିବା ପାଇଁ 350 କୋଟି ଟଙ୍କାର ମେଘା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଜଳ ଯୋଗାଇ ଦେବା ପାଇଁ ଯୋଜନା ଆସିଥିଲେ ମଧ୍ୟ ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହେଉନି।
ସକାଳ ପାହିଲେ ଉଠିଲେ ସେ ପାଣି ଯୋଗୁଁ ଏକା ସେମିତି ଅଭାବ ହେଉଛି। ଆଉ ସେଥିପାଇଁ ତାପରେ ଏ ପାଣି ଯଦି ସୁବିଧା ହେଇଥାନ୍ତା ବୋଲେ ଏଇଟା ବହୁତ ଉପଯୋଗିତା ହେଇଥାନ୍ତା। ଏ ପାଣି ପାଇଁ ବୋଲେ ଏତେ ଅସୁବିଧା ହେଉଛି, ସେଥିପାଇଁ ଗାଁ ଲୋକମାନେ ସବୁ ହେଉଛନ୍ତି, ଅସୁବିଧା ହେଉଛନ୍ତି, ଦୁଃଖ ହେଉଛି, ସବୁ କିଛି ମୁଣ୍ଡ ବ୍ୟବହାର ସବୁ କିଛି ହେଉଛି। ଏଇଟା ନଦୀର ପାଣି ବ୍ୟବହାର କରୁଛନ୍ତି ଆଜ୍ଞା, ସେ ଯୁଗରୁ ଏକା। ତାପରେ ମୁଣ୍ଡ ବିତା ସବୁ, ହାତ ଗୋଡ଼ ଦୁଖା ସବୁ କିଛି ବାହାରୁଛି।
ତେବେ କାଶୀପୁର ବ୍ଲକରେ ମେଘା ପ୍ରକଳ୍ପର କାମ କରିବାକୁ ଯାଉଥିବା ସଂସ୍ଥା ଗାଁ ଗାଁରେ ଗାତ ଖୋଳି ଘର ଘରକୁ ଷ୍ଟାଣ୍ଡ ପୋଷ୍ଟ ତିଆରି କରିଛି ସତ, କିନ୍ତୁ ଏବେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ହେବାକୁ ବସିଲାଣି, କିନ୍ତୁ ଲୋକଙ୍କୁ ମିଳୁନି ପାଣି ବୁନ୍ଦାଏ। ଏସବୁ ଲୋକଙ୍କ ପାଇଁ ପ୍ରହସନ ପାଲଟିଛି ଏହି ସବୁ ଯୋଜନା। ତେବେ ମନମୁଖୀ କାମ କରୁଥିବା ସଂସ୍ଥା ସହିତ ତଦାରଖ କରୁଥିବା ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବ, ଯେଉଁଥିପାଇଁ ସାଧାରଣ ଲୋକେ ପାଣି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପ୍ରଶାସନ କେବେ କରିବ, ତାହା ଦେଖିବାକୁ ବାକି ରହିଲା।
ସେଠି ଏକା ଖାଇଛୁ, ସେଠି ଗାଧା ବାଧା ଗନ୍ଧା ହେଇଯାଇছে, କିଛି ନାହିଁ। ବେଶୀ ଅସୁବିଧା ହେଇছে, ଦରଜୁକ ହେଇছে, ପାଣି ଗାନ୍ଧିଆ ପାଣି ପିଇକରି।
85 ଘର ସଂଖ୍ୟା ହେବ ବସବାସ କରୁଛନ୍ତି। ପିଇବା ପାଣି କହିଲେ ସେ ନଳକୂପ ବି କାମ ମାନେ କେତେବେଳେ ବାହାରୁଛି, କେତେବେଳେ ବାହାରୁନି। ଆଉ ପିଇବା ପାଣି ତା ସହିତ ଲୋକମାନଙ୍କର ବହୁତ ଅସ୍ତବ୍ୟସ୍ତରେ ଅଛନ୍ତି। ଉଚିତ ପଦକ୍ଷେପ ନେଇକି ଆମର ସମସ୍ୟାର ସମାଧାନ କଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ବାହାରକୁଟୁମି ଗ୍ରାମର ପାଣି ସମସ୍ୟାର ସମାଧାନ କେବେ କରିବେ ପ୍ରଶାସନ, ତାହା ଆଗକୁ ଦେଖିବାକୁ ବାକି ରହିଲା। କାଶୀପୁର ବ୍ଲକ ବାହାରକୁଟୁମି ଗ୍ରାମରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।